ବିଶ୍ୱର ଏକ ଅଂଶ ହେଉଛି ମହାକାଶ। ଏହି ମହାକାଶରେ ଅତି ଛୋଟରୁ ଛୋଟ ଓ ଅତି ବଡ଼ରୁ ବଡ଼ର ବସ୍ତୁ ଦେଖାଯାଆନ୍ତି, ଯାହାକୁ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ଉପଗ୍ରହ, ଉଲ୍କାପିଣ୍ଡ, ନକ୍ଷତ୍ର ଆଦି ବିଭିନ୍ନ ନାମରେ ଜାଣୁ। ଯେହେତୁ ଏମାନେ ମହାକାଶରେ ଦେଖାଯାଉଥିବା ବସ୍ତୁ, ତେଣୁ ଏହି ପ୍ରାକୃତିକ ଆଲୋକପିଣ୍ଡ ଗୁଡ଼ିକୁ ମହାକାଶୀୟ ବା ମହାଜାଗତିକ ବସ୍ତୁ ବା ଇଂରାଜୀରେ ସେଲେଷ୍ଟିଆଲ ଅବଜେକ୍ଟସ୍ ମଧ୍ୟ କହୁ। ହଁ, ଏମାନେ ବହୁତ ବଡ଼ ହେଇଥାନ୍ତି ଆଉ ଦାନା ସଦୃଶ ଛୋଟ ମଧ୍ୟ ହେଇଥାନ୍ତି। ଏ ବିଷୟରେ ତୁମେ ପରେ ଜାଣିବ। ତ ତାରକା, ନକ୍ଷତ୍ର ଭଳି ମହାଜାଗତିକ ବସ୍ତୁ ଏମାନଙ୍କର ନିଜସ୍ୱ ଆଲୋକ ଅଛି, ଏମାନେ ଦପଦପ କରି ସ୍ଥିର ଆଲୋକ ପ୍ରଦାନ କରିଥାନ୍ତି। କିନ୍ତୁ ଗ୍ରହ ଓ ଉପଗ୍ରହମାନଙ୍କର ନିଜର ଆଲୋକ ନଥାଏ। ଏହା ଆମେ ତ ଚତୁର୍ଥ ଶ୍ରେଣୀର ବିଜ୍ଞାନ ବହିରେ ଜାଣିସାରିଛୁ ବା ବହୁତ ପୂର୍ବରୁ ଆମେ ଏ ବିଷୟରେ ଜାଣିସାରିଛୁ। କିନ୍ତୁ ଏଗୁଡ଼ିକ ମାନେ ଗ୍ରହ, ଉପଗ୍ରହ ଏମାନଙ୍କର ନିକଟବର୍ତ୍ତୀ ନକ୍ଷତ୍ରର ଆଲୋକରେ ଆଲୋକିତ ହୁଅନ୍ତି। ତ ଉଦାହରଣ ରୂପେ ପୃଥିବୀ ଓ ଚନ୍ଦ୍ର କଥା ବିଚାର କରାଯାଉ। ପୃଥିବୀ ଓ ଚନ୍ଦ୍ର ଯଥାକ୍ରମେ ଗ୍ରହ ଓ ଉପଗ୍ରହ, ନିଜର ଆଲୋକ ନାହିଁ। ସୂର୍ଯ୍ୟ ଏକ ନକ୍ଷତ୍ର ଯାହାକି ନିଜର ଆଲୋକ ଅଛି ଏବଂ ସୂର୍ଯ୍ୟଙ୍କ ଆଲୋକରେ ପୃଥିବୀ ଓ ଚନ୍ଦ୍ର ଉଭୟ ଆଲୋକିତ ହୁଅନ୍ତି ଏବଂ ସୌରମଣ୍ଡଳର ଅନ୍ୟାନ୍ୟ ଗ୍ରହ ଏବଂ ଉପଗ୍ରହ ଏହି ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୁଅନ୍ତି, ଯାହା ଆମେ ପରବର୍ତ୍ତୀ ସମୟରେ ଜାଣିବା। ତ ପ୍ରଥମେ ଆମେ କଥା ହେବା ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ଓ ରାତ୍ରି ଆକାଶର ଉଜ୍ଜଳତମ ମହାକାଶୀୟ ବସ୍ତୁ ଚନ୍ଦ୍ର ବିଷୟରେ। ଯେତେବେଳେ ଆମେ ରାତ୍ରି ଆକାଶକୁ ଦେଖୁ, ଚନ୍ଦ୍ର ବ୍ୟତୀତ ଅନ୍ୟାନ୍ୟ ସବୁ ତାରକା ଛୋଟ ଦେଖାଯାଆନ୍ତି, ଚିକମିକ କରି ଦେଖାଯାଆନ୍ତି, କିନ୍ତୁ ଚନ୍ଦ୍ର ତ ବହୁତ ବଡ଼ ଦେଖାଯାଏ ଆଉ ଏକ ଉଜ୍ଜଳତମ ମହାକାଶୀୟ ବସ୍ତୁ ମଧ୍ୟ ଅଟେ। ପୃଥିବୀଠାରୁ ଚନ୍ଦ୍ର ପ୍ରାୟ 3,84,000 କିଲୋମିଟର, ବହୁତ ବଡ଼ ଡିଷ୍ଟାନ୍ସ, 3,84,000 କିଲୋମିଟର। 400 କୋଟି ବର୍ଷ ପୂର୍ବେ ଚନ୍ଦ୍ରର ସୃଷ୍ଟି ହୋଇଛି ବୋଲି ବୈଜ୍ଞାନିକମାନେ ମତ ଦିଅନ୍ତି। 400 କୋଟି ବର୍ଷ ପୂର୍ବେ ଚନ୍ଦ୍ର ସୃଷ୍ଟି ହେଇଛି ଏବଂ ପୃଥିବୀ ତୁଳନାରେ ଚନ୍ଦ୍ର ବହୁତ ଛୋଟ ହେଇଥାଏ, ବହୁତ ଛୋଟ ହେଇଥାଏ। ମାନେ ପୃଥିବୀ ମଧ୍ୟରେ ଏକା ସେଠି ଚନ୍ଦ୍ର ରହିପାରିବ। ଏହାର ବ୍ୟାସ ପୃଥିବୀ ବ୍ୟାସର 1/4 ଅଂଶ, ମାନେ 4 ଭାଗରୁ 1 ଭାଗ। ଯଦି ପୃଥିବୀର ବ୍ୟାସ, ଯଦି କ'ଣ ପୃଥିବୀର ବ୍ୟାସ ହେଲା 12,681.6 କିଲୋମିଟର, ଧରିନିଅ 12,682 କିଲୋମିଟର, ମାନେ ଚନ୍ଦ୍ରର ବ୍ୟାସ କେତେ ହେବ ନିଜେ ହିସାବ କର, ଏହାର 4 ଭାଗରୁ ଭାଗ ହେବ। ଏବଂ ଚନ୍ଦ୍ରରେ ବାୟୁମଣ୍ଡଳ ନାହିଁ, there is no atmosphere. ଏବଂ ଏହାର ମାଧ୍ୟାକର୍ଷଣ ଶକ୍ତି ଏତେ କମ୍ ଯେ ନାହିଁ କହିଲେ ଚଳେ, ନାହିଁ ସହିତ ସମାନ। ହଁ, ଅଛି କିନ୍ତୁ ବହୁତ କମ୍। ଅର୍ଥାତ୍ ଏଠାରେ ଯଦି କୌଣସି ବ୍ୟକ୍ତି ସଳଖ ଭାବେ ଛିଡ଼ା ହେବାକୁ ଚେଷ୍ଟା କରେ, ଚଲାବୁଲା ଦୌଡ଼ାଦୌଡ଼ି ସାଧାରଣ ଭାବେ ସେଠାରେ କରିପାରିବନି, ଯେଭଳି ଆମେ ପୃଥିବୀ ପୃଷ୍ଠରେ କରୁ। ଯଦି ଚନ୍ଦ୍ରପୃଷ୍ଠର କିଛି ଉଚ୍ଚତାରୁ ଗୋଟେ ବହୁତ ବଡ଼ ପଥରକୁ ଯଦି ଚନ୍ଦ୍ରପୃଷ୍ଠ ଉପରକୁ ପକାଇବା, ତାହେଲେ ସେ ବହୁତ ବିଳମ୍ବରେ ଆସି ଚନ୍ଦ୍ରପୃଷ୍ଠରେ ପଡ଼ିବ। ଏବଂ ଚନ୍ଦ୍ରପୃଷ୍ଠର ଆକାଶ କଳା ଦେଖାଯାଏ। ହଁ, କଳା ଦେଖାଯାଏ। ପୃଥିବୀ ପୃଷ୍ଠର ଆକାଶ ନୀଳ ଦେଖାଯାଏ, କିନ୍ତୁ ଚନ୍ଦ୍ରପୃଷ୍ଠର ଆକାଶ କଳା ଦେଖାଯାଏ। ଏବଂ ଦିନ ସମୟରେ ମଧ୍ୟ ଚନ୍ଦ୍ରରୁ ଆକାଶ ଆଡ଼କୁ ଚାହିଁଲେ ତାରା ଦେଖିହେବ, ଅଗଣିତ ତାରା ଦେଖିହେବ। କିନ୍ତୁ ପୃଥିବୀ ପୃଷ୍ଠରୁ ଆମେ ରାତ୍ର ସମୟରେ ତାରା ଦେଖୁ, କିନ୍ତୁ ଚନ୍ଦ୍ରପୃଷ୍ଠରେ ଆମେ ଦିନ ସମୟରେ ମଧ୍ୟ ତାରା ଦେଖିପାରିବା। ଏହାର କାରଣ ଆମେ ପରବର୍ତ୍ତୀ ସମୟରେ ଜାଣିବା। ଏବଂ ମଜା କଥା ଏଇଆ ଯେ ପୃଥିବୀ ପୃଷ୍ଠରେ କୌଣସି ବ୍ୟକ୍ତିର ଓଜନ 90 କେଜି ଯଦି ଥିବ, ଧରିନିଅ କୌଣସି ବ୍ୟକ୍ତି 90 କେଜି ପୃଥିବୀ ପୃଷ୍ଠରେ ଅଛି, ଆଉ ସେ ବ୍ୟକ୍ତି ଯଦି ଚନ୍ଦ୍ରପୃଷ୍ଠକୁ ଆସେ ତେବେ ତାହାର ଓଜନ 15 କିଲୋ ହେବ, ଓନ୍ଲି 15 କେଜି। ମାନେ ସେ ପୃଥିବୀ ପୃଷ୍ଠରେ ଏକ ମୋଟା ବ୍ୟକ୍ତି ହେଇଥିଲେ ଚନ୍ଦ୍ରପୃଷ୍ଠରେ ଏକ କ'ଣ ତାର 6 ଭାଗରୁ 1 ଭାଗ ହେଇଯିବ। ତ କହିବା କଥା ଏହା ନା, ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର 1/6 ଅଂଶ, ମାନେ ପୃଥିବୀର 6 ଭାଗରୁ 1 ଭାଗ ଶକ୍ତି ଚନ୍ଦ୍ରପୃଷ୍ଠରେ ଅଛି। ଆମେ ଜାଣୁ ଯେତେବେଳେ ରାତ୍ରି ଆକାଶ ମେଘମୁକ୍ତ ଥିବ, ମାନେ ଆକାଶ ନିର୍ମଳ ଥିବ ଏବଂ ପୃଥିବୀ ଆସି ଚନ୍ଦ୍ରକୁ ଦେଖିପାରୁନଥିବେ, ହଁ, ପୃଥିବୀକୁ ଯେତେବେଳେ ମାନେ ପୃଥିବୀ ଆସି ଚନ୍ଦ୍ରକୁ ଦେଖିପାରୁନଥିବେ, ସେ ରାତିକୁ ଆମେ କ'ଣ କହୁ ନା ଅମାବାସ୍ୟା ପୂର୍ଣ୍ଣ ରାତି କହୁ, ଅମାବାସ୍ୟା ରାତି। ଏବଂ ଚନ୍ଦ୍ର ପୂର୍ଣ୍ଣ ରୂପରେ ଦେଖାଦେଲେ ପୂର୍ଣ୍ଣିମା ବୋଲି କହୁ। ତ ଏଠାରେ ପରିସ୍ଥିତିକୁ ଦେଖ, ପୃଥିବୀ ଅଛି, ତାକୁ ପରିକ୍ରମା କରୁଥିବା ଚନ୍ଦ୍ର ମଧ୍ୟ ଅଛି, ଚନ୍ଦ୍ରର କକ୍ଷପଥ ମଧ୍ୟ ଅଛି ଏବଂ ସୂର୍ଯ୍ୟ ଏଠାରେ ଅଛି। ଏବଂ ଚନ୍ଦ୍ର ଏକ ବଲ୍ ଭଳି ଗୋଟେ ଗୋଲକ ବସ୍ତୁ, ଚନ୍ଦ୍ର ଗୋଟେ ଗୋଲକ ବସ୍ତୁ ହୋଇଥାଏ। ତ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ରଶ୍ମି, ସମାନ୍ତରାଳ ଆଲୋକ ରଶ୍ମି ଚନ୍ଦ୍ରର ଏଠାରେ ପଡ଼ିବ ନାହିଁ, ଚନ୍ଦ୍ରପୃଷ୍ଠରେ ପଡ଼ିବ ନାହିଁ। କାରଣ ଚନ୍ଦ୍ର ଉପରେ ଆଲୋକ ରଶ୍ମି ପଡ଼ିବା ପୂର୍ବରୁ ପୃଥିବୀର ଏଇ ପାର୍ଶ୍ୱରେ ସୂର୍ଯ୍ୟଙ୍କ ଆଲୋକ ରଶ୍ମି ପଡ଼ି ଦିନ ହେଉଛି, ମାନେ ଏଇଠି ଯେଉଁ ସୂର୍ଯ୍ୟଙ୍କ ଆଲୋକ ରଶ୍ମି ଅଛି ପୃଥିବୀ ଉପରେ ଏଇ ଭାଗରେ ପଡ଼ୁଛି।
ତ ପୃଥିବୀର ଏଇ ଭାଗଟି କ'ଣ ଦିନ ହେଉଛି ଏବଂ ଅପର ପାର୍ଶ୍ୱଟି ରାତି ହେଉଛି। ଏବଂ ପୃଥିବୀ ମଧ୍ୟ ଦେଇ ଆଲୋକ ରଶ୍ମି ଚନ୍ଦ୍ର ଉପରେ ପଡ଼ିବା ମଧ୍ୟ ଅସମ୍ଭବ। କ'ଣ ସୂର୍ଯ୍ୟଙ୍କର ଯେଉଁ ଆଲୋକ ରଶ୍ମି ଆସୁଛି, ଆଲୋକ ଆସୁଛି, ସେ କ'ଣ ପୃଥିବୀ ମଧ୍ୟ ଦେଇ କ'ଣ ଚନ୍ଦ୍ରପୃଷ୍ଠକୁ ଯାଇପାରିବ କି? ସେ ତ ପୃଥିବୀ କ'ଣ କରୁଛି ନା ସୂର୍ଯ୍ୟଙ୍କ ଆଲୋକ ରଶ୍ମିକୁ ବ୍ଲକ୍ କରିଦେଉଛି, ଆଉ ଚନ୍ଦ୍ର ଉପରେ ପଡ଼ିବ ନାହିଁ। ତ ଚନ୍ଦ୍ର ଏଇଠି ଥିଲେ ପୃଥିବୀର ଏଇ ଭାଗର ଲୋକମାନେ, ପୃଥିବୀର ଯେଉଁ ଏଇ ଅଞ୍ଚଳରେ ଯେଉଁ ଲୋକ ରହୁଛନ୍ତି, ସେମାନଙ୍କ ପାଇଁ ଚନ୍ଦ୍ର କ'ଣ ହେବ? ଦୃଶ୍ୟମାନ ହେବ ନାହିଁ। ତାମାନେ ଏଇ ଅଞ୍ଚଳଟି ବର୍ତ୍ତମାନ ଅମାବାସ୍ୟା ସାବିତ ହେଲା। ତ ଆମେ ଜାଣୁ ଗୋଟିଏ ଅମାବାସ୍ୟାରୁ ପରବର୍ତ୍ତୀ ଅମାବାସ୍ୟା ପର୍ଯ୍ୟନ୍ତ ସମୟ ପ୍ରାୟ ଏକ ମାସ। ହଁ, ପ୍ରାୟ ଏକ ମାସ। ମାନେ ଚନ୍ଦ୍ର ଏଇ ସ୍ଥାନରେ ଯେଉଁଠି ବର୍ତ୍ତମାନ ଅଛି, ଏଇ ସ୍ଥାନରୁ ପୃଥିବୀ ଚାରିପଟେ ପରିକ୍ରମଣ କରି ପୁଣି ତା ନିଜ ସ୍ଥାନକୁ ଆସିବା ପାଇଁ ପ୍ରାୟ ଏକ ମାସ ସମୟ ନେବ। ମାନେ ଯେଉଁଠି ଥିଲା ସେଇଠିକି ଆସିବା ପାଇଁ ପ୍ରାୟ ଏକ ମାସ ସମୟ ନେବ। ମାନେ ଯଦି ଏମିତି ଭାବିବା ତାହେଲେ ଅଧା ଅଧି ରାସ୍ତା ଅତିକ୍ରମ କରିବା ପାଇଁ, ମାନେ ଏଇ ଜାଗା ଭାବିନେ ଏଇଠି ଚନ୍ଦ୍ର ଏଇ ସ୍ଥାନକୁ ଆସିଲା, ତ ଏତିକି ସମୟ ଆସିବା ପାଇଁ ତାକୁ ଅଧା ଅଧି ସମୟ ନେବ, 15 ଦିନ ସମୟ ନେବ। ତ ପ୍ରାୟ 15 ଦିନ ସମୟ ନେଲା ଏଇ ସ୍ଥାନକୁ ପହଞ୍ଚିବା ପାଇଁ। ବର୍ତ୍ତମାନ ଦେଖ ଏଇଠି କ'ଣ ହେଉଛି ନା ସୂର୍ଯ୍ୟରୁ ନିର୍ଗତ ରଶ୍ମି, ଆଲୋକ ରଶ୍ମି ଚନ୍ଦ୍ରର ଏପଟେ ପଡ଼ୁଛି, ମାନେ ଚନ୍ଦ୍ରର ପଛପଟେ ପଡ଼ୁଛି ଓ ପୃଥିବୀକୁ ସାମ୍ନା କରୁଥିବା ଚନ୍ଦ୍ରର ଏଇ ମୁହଁଟି ଅନ୍ଧକାର ଦେଖାଯାଉଛି। ଏପଟ ପାର୍ଶ୍ୱଟି ଚନ୍ଦ୍ର କ'ଣ ଅନ୍ଧକାର ହେଇଛି, କାହିଁକି ନା ଆଲୋକ ରଶ୍ମି ତ ପଛପଟେ ପଡ଼ୁଛି। ମାନେ ପୃଥିବୀବାସୀ ଏଇ ସ୍ଥାନରୁ ମଧ୍ୟ ଚନ୍ଦ୍ରକୁ ଦେଖିପାରିବେ ନାହିଁ, କାରଣ ଚନ୍ଦ୍ରର ଏଇ ଭାଗଟି ଅନ୍ଧାରିଆ ଅଛି। ତ ବର୍ତ୍ତମାନ କ'ଣ ଏଇ ସ୍ଥାନରେ ମଧ୍ୟ ଅମାବାସ୍ୟା ହେଲା। ତାମାନେ କ'ଣ ପ୍ରତ୍ୟେକ 15 ଦିନ ଥରେ କ'ଣ ଅମାବାସ୍ୟା ଆସେ? ଏଇପଟେ ଥିଲା ବେଳକୁ ମଧ୍ୟ ଚନ୍ଦ୍ର ଦେଖାଯାଉନଥିଲା, ପୁଣି ଏଇ ସ୍ଥାନରେ ଏଇଠିକି ଆସିବା ପାଇଁ 15 ଦିନ ହେଲା, ପୁଣି ଏଇ ସ୍ଥାନରେ ମଧ୍ୟ ଅମାବାସ୍ୟା ହେଲା। ମାନେ ମାସକୁ କ'ଣ ଦୁଇଥର ଅମାବାସ୍ୟା ହୁଏ? ତ କିଛି ଗୋଟେ ଗୋଳମାଳ ଅଛି ଏଠାରେ। ଏଇ ଗୋଳମାଳକୁ ସୁଧାରିବା ପରବର୍ତ୍ତୀ ଭିଡ଼ିଓରେ। ତ ପରବର୍ତ୍ତୀ ଭିଡ଼ିଓରେ ଜାଣିବା କ'ଣ ଏହାର ରହସ୍ୟ। ଧନ୍ୟବାଦ।